14 ବର୍ଷ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ଫାଇନାଲ ଖେଳିବ ରାଜସ୍ଥାନ ରୟାଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ କ୍ୱାଲିଫାଇଂ ମ୍ୟାଚ୍ରେ ରାଜସ୍ଥାନ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି ଓ ଫାଇନାଲକୁ ପ୍ରବେଶ କରିଛି। ଚଳିତ ସିଜନରେ ଚମତ୍କାର ଫର୍ମରେ ରହିଥିବା ଜସ୍ ବଟଲର ବିସ୍ଫୋରକ ଶତକ ହାସଲ କରି ତାଙ୍କ ଟିମ୍କୁ ଫାଇନାଲରେ ପହଞ୍ଚାଇଛନ୍ତି। ଜସ୍ ବଟଲର ମାତ୍ର 60 ବଲ ଖେଳି 10ଟି ଚୌକା ଓ 6ଟି ଛକା ବଲରେ 106 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାଇ ଟସ୍ ଜିତି ରାଜସ୍ଥାନ ରୟାଲ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନର ବୋଲରଙ୍କ ସଠିକ୍ ଲାଇନ୍ ଲେନ୍ଥ ବୋଲିଂ କାରଣରୁ ବାଙ୍ଗାଲୋର ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 158 ରନ୍ କରିଥିଲା। ଗତ ମ୍ୟାଚ୍ର ହିରୋ ରଜତ ପାଟିଦାରକୁ ଛାଡ଼ିଦେଲେ ଅନ୍ୟ କୌଣସି ବଡ଼ ଇନିଂ ଖେଳିପାରିଲେ ନାହିଁ। ପାଟିଦାର 58 ରନ୍ କରିଥିଲେ, ଯାହାଫଳରେ ଫାଇନାଲ ଯିବା ପାଇଁ ରାଜସ୍ଥାନ ସମ୍ମୁଖରେ 158 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା। ରାଜସ୍ଥାନ 8.1 ଓଭରରେ 158 ରନ୍ କରିଥିଲା ଓ ଫାଇନାଲକୁ ପହଞ୍ଚାଇଛି। ଜସ୍ ବଟଲର 106 ରନ୍ର ଇନିଂ ଖେଳିଥିଲେ। ଚଳିତ ସିଜନର ବଟଲରଙ୍କ ଚତୁର୍ଥ ଶତକ ଥିଲା। ବିଜୟ ସହ ରାଜସ୍ଥାନର 14 ବର୍ଷ ପରେ ଫାଇନାଲ ଖେଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।